ଜୀବନ ଯୁଦ୍ଧରେ ହାରିଗଲେ ଆଉ ଜଣେ କରୋନା ଯୋଦ୍ଧା। କରୋନା ଯୁଦ୍ଧରେ ହାରିଯାଇଛନ୍ତି କନକ ନ୍ୟୁଜ୍ ପ୍ରତିନିଧି ଅସିତ କୁମାର ବେହେରା। 10 ଦିନ ହେଲା କରୋନା ଆକ୍ରାନ୍ତ ହୋଇ ବାରିପଦା ସହରର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ଆଜି ସକାଳ 6ଟା 15ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କନକ ନ୍ୟୁଜ୍ର କରଞ୍ଜିଆ ପ୍ରତିନିଧି ଥିଲେ ଅସିତ। ଜଣେ ଭଦ୍ର ଅମାୟିକ ସାମ୍ବାଦିକ ଭାବରେ ବେଶ ସୁନାମ ଥିଲା ଏବଂ ଯୁବ ଅବସ୍ଥାରେ କର୍ତ୍ତବ୍ୟ ସମ୍ପାଦନ କରୁ କରୁ କରୋନା କବଳରେ ପଡ଼ି ଇହଲୀଳା ସମ୍ବରଣ କରିଛନ୍ତି ଅସିତ। ଅସିତଙ୍କ ପରଲୋକ ଖବର କନକ ନ୍ୟୁଜ୍ ପରିବାରକୁ ଅତି ମର୍ମାହତ କରିଛି। ତା ସହିତ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ଜାଣିଥିବା ସାମ୍ବାଦିକଙ୍କ ମହଲରେ ବେଶ ଶୋକ ପ୍ରକାଶ ପାଇଛି। ପରିବାର, ଆତ୍ମୀୟ ସ୍ୱଜନ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମାତ୍ର 45 ବର୍ଷ ବୟସରେ ଆଖି ବୁଜିଛନ୍ତି ଅସିତ। କରୋନାର ପ୍ରଥମ ଲହରରେ ରାଜ୍ୟରେ ପାଖାପାଖି 7 ଜଣ ସାମ୍ବାଦିକଙ୍କର ମୃତ୍ୟୁ ହୋଇଥିବା ବେଳେ ଦ୍ୱିତୀୟ ଲହର 30ରୁ ଅଧିକ ସାମ୍ବାଦିକଙ୍କୁ ଆମଠାରୁ ଛଡ଼େଇ ନେଲାଣି। ଆଉ ସେ ତାଲିକାରେ ଆଉ ଜଣେ ସାମ୍ବାଦିକଙ୍କର ନାଁ ଯୋଡ଼ି ହୋଇଯାଇଛି। ବାରିପଦାର ଏକ ଘରୋଇ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି ଅସିତ।